ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ଆଜି ଜାଗର ରାତି ବୋଲି କୁହାଯାଏସି, ମହାଜାଗର ରାତି। ରାତିରେ ଶିବଙ୍କୁ ଚାରିଥର ଅଭିଷେକ ହେବା, ଚାରିଥର ପୂଜା ହେବା, ଚାରିଥର ହବନ ହେବା। ହବନ ହେଇକରି 4 5 ନମ୍ବର, 4 ନମ୍ବର ଥର ଯେତେବେଳେ ଶେଷ ହେବା, ରାତିର 12 ବଜେ ଇଏ ମହାଦୀପ ଚଢ଼ବା। ରାତିର 12 ବଜେ 2 ନମ୍ବର ପ୍ରହର, 2 ନମ୍ବର ପ୍ରହରରେ ମହାଦୀପ ଶିବଙ୍କର ମନ୍ଦିର ଉପରକେ ଚଢ଼ବା। ଆଉ 3 ନମ୍ବରରେ ପୁଣି ପୂଜା ହେବା, ହବନ ହେବା, ଆରତି ହେବା। 4 ନମ୍ବରରେ ମଧ୍ୟ ଆରତି, ହବନ ହେବା, ପୂଜା ହେବା ଏବଂ ସବୁ ଭକ୍ତମାନଙ୍କୁ ମାନେ ପ୍ରସାଦ ସେବନ କରାହେବା। ଆଉ ବର୍ତ୍ତମାନ ତ ଇହାଦେ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ ଭକ୍ତମାନେ। ଆଉ ସନ୍ଧ୍ୟାରେ ମଧ୍ୟ ବହୁତ କିଛି ମାନେ ସଂକୀର୍ତ୍ତନ୍ୟ ହେବା। ଆଉ ଭକ୍ତମାନେ ଦୀପ ଧରିକିରି ସମସ୍ତେ ପରିକ୍ରମା କରିବେ ଶିବଙ୍କର ଭାଉଁରେ ଭାଉଁରେ, ସାତ ଭାଉଁର ପରିକ୍ରମା କରାହେବା। ଆଉ ପରିକ୍ରମା କରିସାରିଲେ ସବୁ ଦୀପ ଯେତିକି ଧରିଥିବେ ଲକ୍ଷ ମାନେ ହଜାର ହଜାର ଲୋକ, ସମସ୍ତଙ୍କର ଦୀପ ଶିବ ମନ୍ଦିର ଉପରକେ ମହାଦୀପ ହିସାବରେ ସବୁ ଚଢ଼ବା। ଶିବରାତ୍ରି ବର୍ଷକ ଶିବରାତ୍ରି ଶିବଙ୍କର ଗୋଟେ ରାତ୍ରି ହେସି। ଆଉ ଶିବରାତ୍ରି ହେଲା ଶିବଙ୍କର ଅତି ପ୍ରିୟ ଏ। ଆର୍ ଇ ମହାଶିବରାତ୍ରିରେ ଭଗବାନଙ୍କର ମାନେ ଆଶୀର୍ବାଦ ଭିକ୍ଷା କରବାର୍ ଲାଗି ସବୁ ଭକ୍ତମାନେ ମାନସିକ ରଖି ନିଜର ମାନସିକ ପୂର୍ଣ୍ଣ କାମନାର୍ଥେ ମହାଶିବରାତ୍ରି ପାଳନ କରସନ୍। ଉପାସ ରହିକରି ଦିନ ସାରା ଉପାସ ରହିବେ, ରାତିର 12 ଘଣ୍ଟାରେ ଦୀପ ମହାଦୀପ ଚଢ଼ାବେ ଆର୍ ସମସ୍ତେ ଜଳପାନ କରସନ୍।
ପରିଚୟ?
ଆଜ୍ଞା, ମୁଁ ପଣ୍ଡିତ ଶ୍ରୀ ଅନନ୍ତ ଶତପଥୀ, ମା ଶ୍ୟାମାକାଳୀ ମନ୍ଦିର ଶ୍ୟାମେଶ୍ବର ବାବାଙ୍କର ପୂଜକ। ଓଁ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତಂ କର୍ମବନ୍ଧନାତ୍ ମୃତ୍ୟୁଞ୍ଜୟାୟ ଦେବାୟ ନୀଳକଣ୍ଠାୟ ଶମ୍ଭବେ ସର୍ବଦୁଃଖ ହରାୟ ଚ ମହାମୃତ୍ୟୁଞ୍ଜୟ ନମସ୍ତୁତେ। ଶ୍ରୀ ମହାମୃତ୍ୟୁଞ୍ଜୟ ଶ୍ୟାମେଶ୍ବର ବାବାଙ୍କର ଆଜି ମହାଶିବରାତ୍ରି। ଏହି ଶିବରାତ୍ରିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରଭୁଙ୍କର ଦର୍ଶନ କରନ୍ତି। ଶ୍ରୀ ମହାପ୍ରଭୁ ଶ୍ୟାମେଶ୍ବର ବାବାଙ୍କର ଆଶୀର୍ବାଦରେ ସମସ୍ତଙ୍କର ମନୋବାଞ୍ଛିତ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ଏବଂ ଶିବରାତ୍ରିରେ ଜାଗର ପର୍ବ, ଏହି ଜାଗର ପର୍ବରେ ସମସ୍ତେ ଉପବାସ କରିଥାନ୍ତି, ନିର୍ଜଳା ଉପବାସ କରିଥାନ୍ତି ଏବଂ ରାତ୍ର 12 ଘଟିକା ସମୟରେ ମହାଦୀପ ପ୍ରଜ୍ୱଳନ କରି ସମସ୍ତେ ମନ୍ଦିର ପରିକ୍ରମା କରିଥାନ୍ତି ଏବଂ ମନ୍ଦିର ପରିକ୍ରମା କରିସାରିଲା ପରେ ମହାଦୀପ ଶ୍ରୀ ଶ୍ରୀ ଶ୍ୟାମେଶ୍ବର ବାବାଙ୍କର ମନ୍ଦିର ଉପରକୁ ଉଠେ ଏବଂ ମହାଦୀପ ଉଠି ସାରିଲା ପରେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ଆମର ଏହି ମନ୍ଦିରରେ ମା ଶ୍ୟାମାକାଳୀଙ୍କର, ଶ୍ୟାମେଶ୍ବର ବାବାଙ୍କର ମହା ସମାରୋହରେ ପାଳିତ ହୋଇଥାଏ। ବିଶେଷ କରି ହେଉଛି ସନ୍ଧ୍ୟା 6ଟା ସମୟରେ ପ୍ରହର ଆରମ୍ଭ ହୁଏ। ଏଠିରେ ଚାରି ଗୋଟି କର୍ତ୍ତା ରହନ୍ତି, ଚାରି ପ୍ରହର ମଧ୍ୟ ହୋଇଥାଏ। ପ୍ରତ୍ୟେକ ପ୍ରହରରେ ବାବାଙ୍କର ମହା ଅଭିଷେକ ହୋଇଥାଏ ଏବଂ ଅଭିଷେକ ପରେ ହୋମ ହୋଇଥାଏ, ଆଳତି ପୁଷ୍ପାଞ୍ଜଳି ହୋଇଥାଏ। ପ୍ରତ୍ୟେକ ପ୍ରହରରେ ସମସ୍ତେ ଆନନ୍ଦିତ ଉଲ୍ଲାସରେ ପୂଜା କରିଥାନ୍ତି ଏବଂ ବରଗଡ଼ ନଗରବାସୀ ସମସ୍ତେ ଆଜି ଏଇ ଶିବରାତ୍ରି ସମୟରେ ଲାଇନ୍ ଲାଗି, ଖରାରେ ମଧ୍ୟ, ଥଣ୍ଡାରେ ମଧ୍ୟ, ବର୍ଷାରେ ମଧ୍ୟ ଲାଇନ୍ ଲାଗି ପ୍ରଭୁଙ୍କର ଦର୍ଶନ କରିଥାନ୍ତି ଏବଂ ତାଙ୍କର ଟିକେ ଦର୍ଶନ ମାତ୍ରକେ ସମସ୍ତ ପାପ ଖଣ୍ଡନ ହୋଇଥାଏ, ସମସ୍ତ ଦୁଃଖ ଖଣ୍ଡନ ହୋଇଥାଏ, ସମସ୍ତ ମନୋବାଞ୍ଛିତ ଫଳ ପ୍ରାପ୍ତି ହୋଇଥାଏ।